ରାତି ପାହିଲାଣି ରାବଳି କାଉ, ଉଠ ଉଠ ମଠ ନକର ଆଉ। ଦିନେ ଗୀତ ଗାଇ ଜେଜେମା ଆମମାନଙ୍କୁ ଶୁଆଇ ଦେଉଥିଲା। କୁନି କୁନି ନାତି ନାତୁଣୀଙ୍କୁ ଗୀତ ଗାଇ ନିଦରୁ ଉଠାଇ ଦେଉଥିଲା। ହେଲେ ଦର୍ଶକ ବନ୍ଧୁ, ଏ ଗୀତ ଆଉ ଶୁଣିବାକୁ ମିଳୁନି, କାହିଁକି ନା ଏବେ କାଉ ମଡ଼କ ପଡ଼ିଛି। କାଉଙ୍କ ବଂଶ ଲୋପ ପାଇଗଲାଣି, ଆଉ କାଉମାନଙ୍କର କା କା ଶବ୍ଦ ଶୁଣିବାକୁ ମିଳୁନି। ହଁ ଆଜ୍ଞା, ଧୀରେ ଧୀରେ ବଂଶ ଲୋପ ପାଉଥିବା ବେଳେ ଆଉ ସକାଳୁ କାଉଙ୍କର କା କା ରାବ ଶୁଣିବାକୁ ମିଳୁନି, ଆଉ ଯେଉଁଥିପାଇଁ ଲୋପ ପାଇଗଲାଣି କାଉ ବଂଶ। ଦର୍ଶକ ବନ୍ଧୁ, ଯେତେବେଳେ ଚାଳରେ କାଉ ବସେ, ସେତେବେଳେ ସମସ୍ତେ କୁହନ୍ତି ଘରକୁ କୁଣିଆ ଆସିବ। ଯେତେବେଳେ କାଉ କା କା ଡାକେ, ସେତେବେଳେ ସମସ୍ତେ ନିଦରୁ ଉଠିଥାନ୍ତି। ହେଲେ ବର୍ତ୍ତମାନ ସବୁକିଛି ଉଭେଇ ଗଲାଣି। ନା କାଉର କା କା ରାବ ଶୁଭୁଛି, ନା ଜେଜେମା ଆଉ ନିଦରୁ ଉଠାଉଛି। ହଁ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଗଛ କଟା ହେଉଛି, ସେଥିପାଇଁ କାଉର ବଂଶ ଲୋପ ପାଇଗଲାଣି। ନା ଗଛ ଅଛି, ନା ଆଉ କାଉର ବସା ଅଛି, ଯେଉଁଥିପାଇଁ କାଉଙ୍କ ବଂଶ ବୁଢ଼ିବାକୁ ଲାଗିଲାଣି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗଛ କଟାଠୁ ନେଇ ପ୍ରଦୂଷଣ, କୀଟନାଶକ ବହୁଳ ପ୍ରୟୋଗ ଦ୍ୱାରା କାଉ ବଂଶ ବି ଲୋପ ପାଉଛି। ଖାଦ୍ୟ ବିଷାକ୍ତ ହେଉଛି, ଆଉ ଯେଉଁଥିପାଇଁ କାଉମାନଙ୍କର ବଂଶ ନିପାତ ହେଉଛି। ଏପଟେ ଟାୱାରରୁ ସମ୍ଭାବ୍ୟ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଯୋଗୁଁ କାଉଙ୍କ ସଂଖ୍ୟା ବି ହ୍ରାସ ପାଉଛି।
ମାନେ ଶୋଭାକ ବେହେରା, ମୁଁ ପରିବେଶବିତ୍। ପାଖାପାଖି 20 ବର୍ଷ ତଳେ ଯେଉଁଭଳି ସଂଖ୍ୟାରେ କାଉ ଦେଖାଯାଉଥିଲେ, ବର୍ତ୍ତମାନ ସେଇ ଅବସ୍ଥା ନାହିଁ। ତାର କାରଣ ହେଉଛି ଆମେ ଯେଉଁଭଳି ଭାବରେ ବାସସ୍ଥାନ ନିର୍ମାଣ କରୁଛେ, ସେ ବାସସ୍ଥାନ ନିର୍ମାଣର ଶୈଳୀରେ ପରିବର୍ତ୍ତନ ହେଇଛି। ଆମ ପାଖରେ ସେତେବେଳେ ଯେଉଁ ଚାଳ ଛପର ଘର ଥିଲା, ଯେଉଁ ଟାଇଲ୍ ଛପର ଘର ଥିଲା, ସେଇ ଘର ପ୍ରାୟ ନାହିଁ। ବର୍ତ୍ତମାନ ସବୁ କଂକ୍ରିଟ୍ ଘର ହେଇଗଲାଣି। ଆମେ ଖାଦ୍ୟକୁ ଯେଉଁ ପ୍ୟାକେଜିଂ କରିକି ନେଇକି ଆସୁଛେ, ସେ ପ୍ୟାକେଜିଂ ଯେମିତି ପଲିଥିନରେ ପ୍ରାୟ କରୁଛେ। ପଲିଥିନରେ ପ୍ୟାକେଜିଂ କରିବା ଦ୍ୱାରା ସିଧାସଳଖ ଆମର ଖାଦ୍ୟ ୱେଷ୍ଟ ହେଇଗଲା ପରେ ପଲିଥିନରେ ଗୁଡ଼େଇକିରି ଫୋପାଡ଼ି ଦିଆଯାଉଛି, ଯାହାଫଳରେ କାଉମାନଙ୍କୁ ମଧ୍ୟ ସେ ଖାଦ୍ୟ ମିଳୁନାହିଁ। କାଉ ହେଉଛି ପରିବେଶ ସୁରକ୍ଷା ପାଇଁ ଗୋଟେ ବଡ଼ ଅବଦାନ କାଉର ଅଛି। ଆଉ କାଉର ସଂଖ୍ୟା ବୃଦ୍ଧି କରିବାକୁ ହେଲେ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ ବିଭିନ୍ନ କ୍ଷେତ୍ରରେ। କେମିତି ତାଙ୍କୁ ଜଳର ଉତ୍ସ ମଧ୍ୟ ବର୍ତ୍ତମାନ କମି କମି ଆସିଲାଣି। ଯେଉଁ ଖରା ଦିନରେ ଯେଉଁଭଳି ଭାବରେ ଜଳ ମିଳୁନି, ତା ପାଇଁ ମଧ୍ୟ ପ୍ରୟାସ କରିବାକୁ ପଡ଼ିବ। ୱାଟର ହାର୍ଭେଷ୍ଟିଂ ସିଷ୍ଟମକୁ କେମିତି ଆମେ କରିପାରିବା ୱାଟର ହାର୍ଭେଷ୍ଟିଂ, ସେ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯେଉଁ ନଦୀ ନାଳ ଶୁଖି ଯାଉଛି, ତାକୁ କେମିତି ଆମେ ପୁଣି ଚିରସ୍ରୋତା କରିପାରିବା, ସେଇ ବିଷୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଉଚ୍ଚ ଉଚ୍ଚ କୋଠା ପ୍ରାକୃତିକ କ୍ଷେତଗୁଡ଼ିକ ବଦଳାଇଥାଏ, ଖୋଲା ସ୍ଥାନ ହ୍ରାସ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପ୍ରଦୂଷଣ ହେଉଛି, ଯେଉଁଭଳି କୀଟନାଶକ ଔଷଧ ପ୍ରୟୋଗ କରାଯାଉଛି, ସେଥିପାଇଁ କାଉଙ୍କ ଜୀବନ ଚାଲିଯାଉଛି। ବିଶେଷ କରି ଗରମ ଗ୍ରୀଷ୍ମ ଋତୁରେ ସୁଲଭ ପାଣିର ଅଭାବ ବଞ୍ଚିବା ଉପରେ ପ୍ରଭାବ ପକାଇଥାଏ। ଅନ୍ୟାନ୍ୟ ସମ୍ଭାବ୍ୟ କାରଣ ପାଇଁ ବି କାଉଙ୍କର ଜୀବନ ଚାଲିଯାଉଛି। ଏପଟେ କୀଟନାଶକ ବ୍ୟବହାର ଦ୍ୱାରା ରୋଗ ବ୍ୟାପିବା ସହିତ କାଉଙ୍କ ସଂଖ୍ୟା ହ୍ରାସ ପାଉଛି। ସହରାଞ୍ଚଳ ତ ଦୂରର କଥା, ଗ୍ରାମାଞ୍ଚଳରେ ଆଉ କା କା ରାବ ଶୁଭୁନି। ଚାଳରେ କାଉ ନଥିବା ବେଳେ ବର୍ତ୍ତମାନ କାଉଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି।
ଜଳବାୟୁର ପରିବର୍ତ୍ତନ ଏବଂ ବାୟୁମଣ୍ଡଳ ବିଷାକ୍ତ ଯୋଗୁଁ ଆଉ ଦେଖିବାକୁ ମିଳୁନି ଡାମରା କାଉ, ଯାହାକୁ ନେଇ ପରିବେଶବିତ୍ମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ରାତି ପାହିଲେ ଆଉ ଶୁଭିବନି କାଉର କା କା ଶବ୍ଦ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.